ରାଜ୍ୟରେ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା। ଭିଆଇପିଙ୍କ ଘରୁ ଚୋରି ହେଉଛି। ଅପରାଧ ରୋକିବାରେ ଫେଲ୍ ମାରୁଛନ୍ତି ସରକାର। କଣାସରେ ହଇଜା ମୃତ୍ୟୁ ସରକାରଙ୍କୁ ନିନ୍ଦିତ କରିଛି। ଧାନ କିଣାରେ କଟନୀ ଛଟନୀକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଗଣମାଧ୍ୟମରେ ବାରମ୍ବାର କହି ବୁଲୁଥିଲେ ମନ୍ତ୍ରୀମାନେ। ହେଲେ ଏଫ୍ଏକ୍ୟୁ ମାନ ଆଳରେ ମନଇଚ୍ଛା କଟନୀ ଛଟନୀ ହେଉଥିବା ନେଇ ବିଭିନ୍ନ ଜିଲ୍ଲାରୁ ଚାଷୀମାନଙ୍କର ମାଳ ମାଳ ଅଭିଯୋଗ ଆସୁଛି। ଏ ସମସ୍ତ ପ୍ରସଙ୍ଗରେ ସରକାରଙ୍କ ସଫେଇ ସାଧାରଣରେ ଗ୍ରହଣୀୟ ହେଉନାହିଁ। ଆଉ ଦିନକ ପରେ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ। ତେଣୁ ଏ ସମସ୍ତ ପ୍ରସଙ୍ଗ ଏବେ ବିରୋଧୀଙ୍କ ପାଇଁ ବଡ଼ ଅସ୍ତ୍ର ପାଲଟିଛି। ଚିକିଟି ମଦମୃତ୍ୟୁର ତଦନ୍ତଠାରୁ ଆରମ୍ଭ କରି କଣାସ ହଇଜା, ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା, ଧାନର କଟନୀଛଟନୀ ଏବଂ ବାରବାଟୀର ଅବ୍ୟବସ୍ଥା ଭଳି ଏକାଧିକ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ଆସନ୍ତା ବୁଧବାର ସନ୍ଧ୍ୟାରେ ବିଜେଡି ବିଧାୟକ ଦଳ ବୈଠକ ବସିବ। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ରଣନୀତି ପ୍ରସ୍ତୁତ ହେବ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସେ ଗୋଟେ ବଡ଼ ପ୍ରସଙ୍ଗ, ସେଟା ବି ଉଠିବ, ସ୍ୱାଭାବିକ ଭାବରେ ଉଠିବ। ଏବଂ ଯେଉଁ ପ୍ରକାର ଭାବରେ ଚାଷୀମାନଙ୍କର ଦୁର୍ଗତି ହେଇଛି ଧାନ ସଂଗ୍ରହ ସମୟରେ ଏବଂ ଡିଷ୍ଟ୍ରେସ୍ ସେଲ୍ ଯେଉଁ ପ୍ରକାର ବ୍ୟାପକ ଭାବରେ ହେଇଛି ଏବଂ ସରକାରଙ୍କ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ଯେଉଁ ପ୍ରକାର ଭାବରେ କଟନୀ ଛଟନୀ ହେଇକରି ଚାଷୀ ମାରଣ ନୀତି ଗ୍ରହଣ କରାଯାଇଛି, ସେ ନିଶ୍ଚିତ ଭାବରେ ଏକ ମୁଖ୍ୟ ପ୍ରସଙ୍ଗ ହେବାର ସମ୍ଭାବନା ରହିଛି। ଆପଣ ଦେଖୁଥିବେ ଯେ ଆଇନ କାନୁନର ପରିସ୍ଥିତି କେତେ ତଳକୁ ତଳକୁ ଖସିଯାଉଛି। ଖୋଦ୍ ଭୁବନେଶ୍ୱର ରାଜଧାନୀର ଆଇନ କାନୁନ ଅବସ୍ଥା ଆପଣ ଦେଖୁଥିବେ, ପ୍ରତିଦିନ ହତ୍ୟା, ପ୍ରତିଦିନ ଆକ୍ରମଣ, ପ୍ରତିଦିନ ଲୁଟ୍, ପ୍ରତିଦିନ ଡକାୟତି, ଭିଆଇପି ଅଞ୍ଚଳମାନଙ୍କରେ ଡକାୟତି, ସାଧାରଣ ଅଞ୍ଚଳରେ ଡକାୟତି, ଲୁଟ୍, ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଗଲାଣି। ଏବଂ ଯଦି ରାଜଧାନୀରେ ଏଇଟା ଘଟୁଛି, ଅନ୍ୟାନ୍ୟ ଅଞ୍ଚଳରେ କ'ଣ ହେଉଥିବ ଅନୁମାନ କରୁଥିବେ। ଏବଂ ନାରୀ ଅତ୍ୟାଚାର, ନାରୀ ଧର୍ଷଣ, ନାରୀ ହତ୍ୟା, ନାରୀମାନଙ୍କର ଉପରେ ଅତ୍ୟାଚାର ପ୍ରତିଦିନ ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି, ମିଡ଼ିଆରେ ପ୍ରଚାରିତ ହେଉଛି। ଏସବୁ ଏକ ସାଂଘାତିକ ପ୍ରସଙ୍ଗ ଗୁଡ଼ାକ।
ଏଥର ବିଧାନସଭାରେ ରାଜ୍ୟର ନୂଆ ଓ ପୁରୁଣା ପ୍ରସଙ୍ଗ ଉଠାଇବ ବିଜେଡି। ଦୁଇଟି ପର୍ଯ୍ୟାୟରେ ଫେବୃଆରୀ 13ରୁ ଏପ୍ରିଲ 5 ତାରିଖ ଯାଏଁ ଚାଲିବ ବିଧାନସଭାର ଅଧିବେଶନ। ଫେବୃଆରୀ 17ରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ଲମ୍ବା ସମୟ ପାଇଁ ଚାଲିବାକୁ ଥିବାରୁ ଏଥର ଅଧିବେଶନରେ ବେଶ୍ ସରଗରମ ରହିବ ଗୃହ। ତେଣୁ ସରକାରଙ୍କୁ ଘେରିବାକୁ ଏକାଧିକ ପ୍ରସଙ୍ଗ ଏକତ୍ର କରିଛନ୍ତି ବିରୋଧୀ। ସେପଟେ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କଲେ ବିରୋଧୀ ଦଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗତ ମାସରେ ଗଣମାଧ୍ୟମ ଆଗରେ କହିଥିଲେ ବାଚସ୍ପତି, ଯାହାକୁ ଗ୍ରହଣ କରିନାହାନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଧାନସଭା ସୁରୁଖୁରୁରେ କିପରି ଚାଲିବ ତାହା ଶାସକ ଦଳର ଦାୟିତ୍ୱ। ଶାସକ ଦଳ ବିଶୃଙ୍ଖଳା କଲେ କାର୍ଯ୍ୟାନୁଷ୍ଠାନ ହେବ ତ ବୋଲି ପ୍ରଶ୍ନ କରିବା ସହ ବାଚସ୍ପତି ସବୁ ଦଳକୁ ସମାନ ଦୃଷ୍ଟିରେ ଦେଖନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା।
ଏବଂ ବିଧାନସଭା ସୁରୁଖୁରୁରେ ଚାଲିବାର ପ୍ରାଥମିକ ଦାୟିତ୍ୱ ହେଉଛି ଶାସକ ଦଳର। ତେଣୁ ଶାସକ ଦଳ କେଉଁ ପ୍ରକାର ଭାବରେ ବିଧାନସଭାକୁ ପରିଚାଳିତ କରୁଛନ୍ତି, ବିଧାନସଭା ଚାଲିବା ନ ଚାଲିବା ତାଙ୍କ ଉପରେ ବହୁ ପରିମାଣରେ ନିର୍ଭର କରେ। ଯଦିଓ ବିଧାନସଭା ଚଳାଇବାରେ ସମସ୍ତଙ୍କର ସହଯୋଗ ଆବଶ୍ୟକ, କିନ୍ତୁ ପ୍ରମୁଖ ଭୂମିକା, ପ୍ରମୁଖ ଦାୟିତ୍ୱ ହେଉଛି ଶାସକ ଦଳର। ଶାସକ ଦଳର ମନୋବୃତ୍ତି, ଶାସକ ଦଳର ବିଧାନସଭା ପରିଚାଳନା କରିବା କୌଶଳ, ଶାସକ ଦଳର ସହନଶୀଳତା ମନୋବୃତ୍ତି ଅଛି କି ନାହିଁ। ଅନେକ ସମୟ ଦେଖୁ ଶାସକ ଦଳମାନେ ଇନଟଲରେଣ୍ଟ ହେଇଯାଆନ୍ତି, ସମାଲୋଚନାକୁ ସହିପାରନ୍ତି ନାହିଁ। ଏଇଟା ଗଣତନ୍ତ୍ର, ଏଇଟା ସମାଲୋଚନା କରିବେ ବି, ସମାଲୋଚନା ସହିବେ ବି। ଏଇଟା ତ ଡେମୋକ୍ରାଟିକ୍ ମାଇଣ୍ଡସେଟ୍ ହେବା ଉଚିତ। ଏ ପ୍ରକାର ଅନେକ ସମୟରେ ତାର ଅଭାବ ପରିଲକ୍ଷିତ ହୁଏ, ଯାହାଫଳରେ ବିଧାନସଭାରେ, ପାର୍ଲାମେଣ୍ଟରେ ବିଶୃଙ୍ଖଳା ସୃଷ୍ଟି ହୁଏ।
ବିଧାନସଭାର ବଜେଟ୍ ଅଧିବେଶନ ସୁରୁଖୁରୁରେ ଚଲାଇବା ପାଇଁ ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ସେପଟେ ଏହା ପୂର୍ବରୁ ବିଧାୟକ ଦଳ ବୈଠକ ଡାକି ରଣନୀତି ପ୍ରସ୍ତୁତ କରିବାକୁ ଯୋଜନା କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।